ହ୍ୟାଲୋ, ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି HM web ଟିଭିକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ନିଷ୍ପତ୍ତିର ସୁଟିଂ ସେଟ୍ରେ। ଚାଲନ୍ତୁ, ସୁଟିଂ ସେଟ୍ର ଢେର ସାରା ମଜା ମସ୍ତି ଆଉ କିଛି ଗସିପ୍ ଦେଖିବା।
ମୁଁ ଆକ୍ଚୁଆଲି ଏଥିରେ ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର ପ୍ଲେ କରୁଛି। ତାର ପର୍ସନାଲ ଲାଇଫରେ ପ୍ରୋବ୍ଲେମ୍ ଅଛି ଆଉ ତା ସହିତ ଅଲଗା ସୋସାଇଟିରେ ବି ଯେଉଁ ପ୍ରୋବ୍ଲେମ୍ ଅଛି, ଦୁଇଟାକୁ କେମିତି ସଲ୍ଭ କରିବ, ସେଇ ଭିତରେ ସେ ପେଶି ହେଇଯାଇଛି। This is my story and ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେଇ ସିଚୁଏସନ୍ ଭିତରେ ସିନେମା ହେଉଛି, ସେଇଟା ବି ବହୁତ ବଡ଼ କଥା। ତା ଭିତରେ ଆମେ ସମସ୍ତଙ୍କୁ କେମିତି ଭଲରେ ନିଜକୁ ସୁରକ୍ଷିତ ରଖିକି ସୁଟିଂ କରିବାର ଅଛି, ସେଇଟା ବି ଗୋଟେ ବହୁତ ଚ୍ୟାଲେଞ୍ଜେସ୍। ଆଉ ସେଇ ଚ୍ୟାଲେଞ୍ଜ ଭିତରେ ଚାଲିଛି ଆମ ସୁଟିଂ। ଆପଣ ଦେଖୁଛନ୍ତି ଯେମିତିକି ଆଜି ମୋର ଆଉ ଅନୁର ଗୋଟେ ସିନ୍ ସୁଟ୍ ହେଉଛି, ଘର ସିନ୍। ଆଣ୍ଡ ଏଥିରେ ଆର୍ଟିଷ୍ଟ ସମସ୍ତେ ବହୁତ ଭଲ ଅଭିନୟ କରୁଛନ୍ତି। ଅନୁ, ଚିନ୍ମୟ ଅଛି, ପ୍ଲସ୍ କୋଏଲ ଅଛି ଆଣ୍ଡ ଆହୁରି ବି ଜଗା ପଣ୍ଡା NSDର, ଏମିତି ହେଇକି ସଞ୍ଜୟ ଘୋଷ ଯିଏ ଡିରେକ୍ସନ୍ ଦେଉଛନ୍ତି। ସୋ ଷ୍ଟୋରି ଭଲ ଅଛି, ହୋପଫୁଲି ଫିଲ୍ମ ଭଲ ବାହାରିବ।
ଆପଣଙ୍କୁ ଦର୍ଶକମାନେ ସବୁବେଳେ ନେଗେଟିଭ୍ ରୋଲ୍ରେ ଦେଖନ୍ତି, ତ ଏଇ ମୁଭିରେ ଆପଣଙ୍କୁ କେଉଁ କିରଦାରରେ ଦେଖିବେ?
ହଁ, ମାନେ ମୁଁ ଆକ୍ଚୁଆଲି 72 ଆୱାର୍ସ ବି ଗୋଟେ କରିଥିଲି, ସେଥିରେ ବହୁତ ପଜିଟିଭ୍ ଥିଲା। ତାପରେ ବି ଆଉ ଚାମ୍ପିୟନ ଫିଲ୍ମରେ ବି ପଜିଟିଭ୍ ଥିଲା। ଜିଅନ୍ତା ଭୂତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଥିଲି ସେତେବେଳକୁ, ସେକେଣ୍ଡ ଟାଇମ୍ ଆକ୍ଚୁଆଲି, ସେଇଟା ମୋର ସେକେଣ୍ଡ ଫିଲ୍ମ ଥିଲା, ସେଇଟା ବି ପୁରା ପଜିଟିଭ୍ ଥିଲା। ତ ଏଇଟା ବି ପଜିଟିଭ୍ ରୋଲ୍, ନେଗେଟିଭ୍ ନୁହଁ। ଆଉ ଆଜିକାଲି ଯେମିତି ସିଚୁଏସନାଲ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସମସ୍ତେ, ବମ୍ବେର ବହୁତ ଦିନରୁ ସେଇଟା ହେଇଗଲାଣି, ଓଡ଼ିଶାରେ ଏବେ ଧୀରେ ଧୀରେ ଆରମ୍ଭ ହେଇଛି। ଚରିତ୍ର ପଜିଟିଭ୍ କି ନେଗେଟିଭ୍ ନଥାଏ, ସିଚୁଏସନ୍ ପଜିଟିଭ୍ କି ନେଗେଟିଭ୍ ଥାଏ, ତ ସେଇ ହିସାବରେ ମଣିଷ ବିହେଭ୍ କରେ। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ମୋ ସାମ୍ନାରେ, ମୁଁ ତାକୁ ପଜିଟିଭଲି ହ୍ୟାଣ୍ଡେଲ୍ କରୁଛି। ସୋ ମୁଁ I am playing a positive cop.
ଆପଣ କ'ଣ ଭାବୁଛନ୍ତି, ଦର୍ଶକମାନେ ଆପଣଙ୍କର ଏଇ ପୋଲିସ ଅଫିସର ଗେଟଅପ୍ଟାକୁ ଏଇ ମୁଭିରେ ପସନ୍ଦ କରିବେ?
ହଁ, ଡେଫିନେଟଲି କରିବେ, because ମୁଁ ଜାଣିଛି ଯେ ଚରିତ୍ର ଯଦି ମୁଁ ଯାହା ପ୍ଲେ କରୁଛି ସେଇଟା ଯଦି ଦେଖାଗଲା, ତାହେଲେ ଡେଫିନେଟଲି ସେଇଟା ଭଲ ଲାଗିବ, ମାନେ ଦର୍ଶକଙ୍କୁ ଭଲ ଲାଗିବ। ଯଦି ଚରିତ୍ର ଭଲ ନ କରିବି, ଅଭିନୟ ଭଲ ନ କରିବି, ତାହେଲେ ପସନ୍ଦ କରିବେନି। ତ ଯଦି ଅଭିନୟ ଭଲ କଲି, ତାହେଲେ ଡେଫିନେଟଲି ଦର୍ଶକ ମୋତେ ଆକ୍ସେପ୍ଟ କରିବେ।
ଏ କରୋନା ଭିତରେ ମନୋଜ ମିଶ୍ର କେମିତି ଦୀପାବଳି ପାଳନ କରିବେ?
ବିଲକୁଲ ପାଳନ କରିବିନି ମୁଁ, because no ଫଟାକା। ମୁଁ ସେମିତି ବି ଫଟାକା ଫଟାକାଠୁ ଦୂରରେ ରହେ। ଆଉ ଗତ ବର୍ଷ ଗେଟ୍ ଟୁଗେଦର୍ ହେଇଥିଲା, କିନ୍ତୁ ଏ ବର୍ଷ ସେମିତି ହେଇପାରିବନି, because ଏଇ ଯେଉଁ କରୋନା ଚାଲିଛି, ତ ସେଇଥିପାଇଁ। ତ ଏ ବର୍ଷ ଦୀପାବଳି ଘରେ ରହିକି, ସୁରକ୍ଷିତ ରହିକି ପାଳିବାକୁ ପଡ଼ିବ।
ଦର୍ଶକମାନଙ୍କୁ ସେ ବିଷୟରେ କ'ଣ କହିବେ?
ଦର୍ଶକମାନଙ୍କୁ ବି ସେଇଆ କହିବି ଯେ ପ୍ଲିଜ୍ ଏ ବର୍ଷ ଟିକେ ଆଭଏଡ଼ କରନ୍ତୁ ବାଣ ଫୁଟେଇବାକୁ ଆଉ ଗ୍ୟାଦରିଂ କରିବାକୁ, ପାର୍ଟି କରିବାକୁ, because ଏଇ ଗୋଟିଏ ବର୍ଷ ଦେଖନ୍ତୁ, ନେକ୍ସଟ ଇୟର୍ ଭିତରେ ମୋତେ ଲାଗୁଛି 100% ଭ୍ୟାକ୍ସିନ୍ ଆସିଯାଇଥିବ। ତ ତାପରେ ଆମେ ଯାହା କରିବା ଚଳିବ, but not this year. So please be safe, ନିଜକୁ ସୁରକ୍ଷିତ ରଖନ୍ତୁ, ତା ସହିତ ସମାଜକୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ସିଧା ସାଧା କାହାଣୀଟା ହେଲେ ବି କିଛି ଟ୍ୱିଷ୍ଟ ଅଛି ଆଉ କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ସବୁ ଯାକ ତ ପ୍ରଥମରୁ ରିଭିଲ୍ କରିହେବନି। I Hope କି ଆପଣଙ୍କୁ କାହାଣୀ ଭଲ ଲାଗିବ। ଆଉ ଚରିତ୍ର ଯାହା ଅଛି, ଯେମିତି ଆପଣ ଡିଫରେଣ୍ଟ ଚରିତ୍ରରେ ଦେଖି ଆସିଛନ୍ତି ଅନୁକୁ, ଆଉ ପୁଣି ଥରେ ଏଇ ଚରିତ୍ରକୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଦୀପାବଳି ଅନୁ ଚୌଧୁରୀ କେମିତି ପାଳନ କରିବେ?
ଦୀପାବଳି ସମସ୍ତଙ୍କ ପାଇଁ ସବୁବେଳେ ଖାସ୍ ଥାଏ। ମନେ ଅଛି, ଯେବେ ବି ଛୋଟବେଳର ସ୍ମୃତିକୁ ଯଦି କହିବେ, ବହୁତ ଅଧିକ ଥାଏ। ସେତେବେଳେ ଖାଲି କେମିତି ବାଣ ଫୁଟେଇବ, କିନ୍ତୁ ସେ ବାଣ ଗୁଡ଼ାକ ଯେଉଁ ବମ୍ ଆଉ ସେଇ ସବୁ ଜିନିଷ ଫୁଟା ହେଉନଥିଲା। ସେ ଫୁଲଝଡ଼ି ହଉ ବା ସୁତଲି ବମ୍ ହଉ ବା ସେ ଯେଉଁ ସାପ ବାଣ ହଉ, ଏସବୁ ଜିନିଷର ବହୁତ ମଜା ଥିଲା।
କିନ୍ତୁ ଆସ୍ତେ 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 ମୁଁ କହିବି, ଯେତେବେଳେ ଆମେ ଜାଣିଲୁ ଯେ ପଲ୍ୟୁସନ୍ ବି ହେଉଛି, ଆର ଆୱାରନେସ୍ଟା ବହୁତ ଆଗରୁ ଆରମ୍ଭ ହେଇଗଲାଣି ଯେ ଆମେ ବାଣ ଫୁଟେଇବା ଟିକେ କମ୍ କରିବା। କେମିତି ଯେତେବେଳେ ଆଗରୁ ବି ଆମେ କହୁଛୁ ଯେ ଘରକୁ ଯେତେ ହେବ ସଜାନ୍ତୁ। ଆମର ପରମ୍ପରା ଅନୁସାରେ ଆମେ ଯଦି ଆମେ ଦୀପ ଲଗେଇବା, ଦୀପରେ ସଜେଇବା ବା ଆମେ ଲାଇଟ୍ କରିବା, ଫ୍ଲାୱାରରେ ସଜେଇବା, ସେଇଟା ବହୁତ ବଢ଼ିଆ ଲାଗିବ। ବଟ୍ ଏଇଥରକ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ବିଲକୁଲ ବି ବାଣ ଫୁଟାନ୍ତୁନି। କାହିଁକି ଜାଣିଛନ୍ତି, କରୋନାର ସିଚୁଏସନ୍ ଯାହା ବି ଅଛି, ଡାଇରେକ୍ଟ ବହୁତ ଏଫେକ୍ଟ କରୁଛି, because ଯେହେତୁ ଆଜି ତା'ର ଲଙ୍ଗସ୍ ସହିତ କନେକ୍ସନ୍ ରହୁଛି। ବହୁତ ପେସେଣ୍ଟ ବା ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି, ଆଉ ଏଇ ମାହୋଲଟା ଏବେ ସେ ଜିନିଷ ନାହିଁ ଯେ ଆମେ ସେସବୁ ଜିନିଷ ଛାଡ଼ିକରି ଯାହା ବି ଆମେ କରିଆସିଥିଲେ ହୁଏତ ସେଇ ମାତ୍ରାରେ କରିପାରିବାନି। ମୁଁ ତ ଯେମିତି କହିଲି, ମୁଁ ରଙ୍ଗୋଲି କରେ ଆଉ ସବୁ ସଜେଇବା ପାଇଁ ଭଲ ଲାଗେ। ସମସ୍ତଙ୍କୁ ସେ ଗୋଟେ ଜିନିଷ କହିବି ଏଥରକ, ପ୍ଲିଜ୍ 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 ଆପଣ ଦୟାକରି ଯେତେ ମାତ୍ରାରେ ହେଇପାରିବ ନିଜ ହିସାବରେ ଏନ୍ଜୟ କରନ୍ତୁ। ବହୁତ ଲୋକଙ୍କର ଲାଇଫ୍ରେ ଏବେ ଏ ବର୍ଷ ଆମେ ଦେଖି ସାରିଲୁଣି ଯେ ବହୁତ ବହୁତ କଷ୍ଟ, ବହୁତ ଦୁଃଖ, ମାନେ ଆମେ ଦେଖି ଦେଖି ଚାଲିଛୁ ଗୋଟେ ପରେ ଗୋଟେ। ଇଭେନ୍ ଆମ ଇଣ୍ଡଷ୍ଟ୍ରି ପାଇଁ କୁହନ୍ତୁ, ସମସ୍ତଙ୍କ ପାଇଁ କୁହନ୍ତୁ, ହେଲ୍ଥ ହଉ ବା ଏବେ ସମସ୍ତଙ୍କର ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ଯେ ସର୍ଭାଇଭାଲ୍ ଥିଙ୍ଗସକୁ ନେଇକି। ଆଉ ଏଇ ପରିସ୍ଥିତିରେ ଆମେ ଯାହା ବି କରିବା, ଭାବିକି କରିବା, କେବଳ ନିଜ ପାଇଁ ନୁହେଁ, ଆମ ପରିବାର, ଆମ ସୋସାଇଟି, ଆମ ସମସ୍ତଙ୍କ ପାଇଁ ଯେ ଗୋଟେ ପ୍ଲିଜ୍ ନେବା ଯେ ଆମେ କେହି ବାଣ ଫୁଟାଇବା। ଏଇଟା ମୋର ସମସ୍ତଙ୍କ ଅପିଲ୍ ରହିବ ଯେ ପ୍ଲିଜ୍ ହ୍ୟାପି ଦିୱାଲି କହିବି, ଭଲରେ କରନ୍ତୁ, ଦୀପ ଲଗାନ୍ତୁ, ଘରକୁ ସୁନ୍ଦର ସଜାନ୍ତୁ।
ଷ୍ଟୋରି ତ ଡିଫରେଣ୍ଟ ଅଛି, କାଷ୍ଟିଂ ବି ଦେଖାଯାଉ, ଡିରେକ୍ସନ୍ ଅଲ୍ ଟୁଗେଦର। ମାନେ ପ୍ରଥମ କାମ ପାଇଁ ସେ ବଲିଉଡ଼ରୁ ଆସିକି ଅଲିଉଡ଼ରେ କାମ କରୁଛନ୍ତି। ତେଣୁ all credit and all the things that entire casting as well as the direction and mostly the entire production house from the Essence Creative LLP. So I will all the best.
ମୁଭିର କପି ନେଇକି କ'ଣ କହିବେ? କେଉଁ ମୁଭି, ଏଇ ମୁଭିଟା କପିରୁ ଇଏ ୟା କୌଣସି ସତ୍ୟ ଘଟଣା ଉପରେ ଆଧାରିତ?
Definitely not. ନା କପି, ନା କପିରାଇଟ୍, ନା ଚୋରା, ଯାହା ବି ଆପଣ ୱାର୍ଡ଼ ଅଛି ଆପଣଙ୍କର, ସେଟା ସେମିତି କିଛି ନାହିଁ। Entire completely new story, new thought process and even ମୋ ଟିମ୍ ବି ପୁରା କମ୍ପ୍ଲିଟ୍ ନୂଆ ଟିମ୍। ତେଣୁ ମାନେ ଟେଷ୍ଟ ଭିଉଅର ହିସାବରେ ଦେଖାଯାଏ ତ ଇଭିନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ହିସାବରେ ଯଦି ଦେଖାଯାଏ, ଏଟା ଅଲ୍ ଟୁଗେଦର ଡିଫରେଣ୍ଟ।
କାହାଣୀଟା କାହା ଉପରେ ଆଧାରିତ ଅଛି? ବେସିକାଲି ଯୁବପିଢ଼ିଙ୍କୁ ନେଇକି ୟା ଫ୍ୟାମିଲି ବେସିକ୍ ୟା ଫ୍ୟାମିଲି ମାନେ ବସିକିରି ମୁଭିଟାକୁ ଦେଖିପାରିବେ?
କାହାଣୀ କାହାଣୀଟା ନାଇଁ, ଡେଫିନେଟଲି ଫ୍ୟାମିଲି ମାନେ ହିଁ ବସିକି ମୁଭିକୁ ଦେଖିପାରିବେ। ସେମିତି କିଛି ଇଏ ନାହିଁ କି ଆବ୍ୟୁଜ୍ ସିନ୍ ନାହିଁ, ଏମିତି କିଛି ନାହିଁ। ତ ଏଣ୍ଟାୟାର ମାନେ ଫ୍ୟାମିଲି ସହିତ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ପିଲାର ବି ରୋଲ୍ ଅଛି, ମା ବାପାର ରୋଲ୍ ଅଛି, ଟୁଇଷ୍ଟ ବି ଅଛି। ସବୁ ଜିନିଷ ଆପଣ ଦେଖିଲା ବେଳେ ଜାଣିପାରିବେ।